ଆପଣ ଦେଖିପାରୁଥିବେ ଉଭୟ ଦୃଶ୍ୟକୁ ସଂଯୋଜିତ କରି ବଡ଼ ଚମତ୍କାର ଭାବରେ ସେବକମାନେ ମଧ୍ୟ ସେଇ ପଟକୁ ଦେଖିଛନ୍ତି। ସିଂହଦ୍ୱାର ବନ୍ଦ ହେଇଗଲାଣି, କ'ଣ ହବ ଲୀଳା, ଠାକୁରାଣୀ ଖୋଲିବେ କେତେବେଳେ, ମହାପ୍ରଭୁଙ୍କୁ ନେଇକି ଯାଇପାରିବୁ ନା ନାହିଁ। ଏଭଳି ଭାବ ଏଇଠି ଯେତେବେଳେ ବଚନିକା ହବ, ସେତେବେଳେ ମହାପ୍ରଭୁ ଚାଟୁପଟୁ ବଚନ କହିବା ଆରମ୍ଭ କରିବେ। କ'ଣ ଚାଟୁପଟୁ ବଚନ କହିବେ? ନବଦିନ ମୋତେ ନବଯୁଗ ହେଲା, ଶ୍ରୀମୁଖ ନ ଦେଖି ତୋର, ଝୁରି ଝୁରି ଦେହ ଦୁର୍ବଳ ହେଲାଣି, ପାଦ ନ ଚଳଇ ମୋର, ନାହିଁ ମୋର ଦୋଷ କାହିଁ ପାଇଁ ରୋଷ କରୁଛ ନୃପତି ଜେମା, ହେଲେ ଅପରାଧୀ ତୁ କୃପା ବାରିଧି ସକଳ କରିବୁ କ୍ଷମା। କନ୍ତି ପ୍ରିୟ ବାଣୀ ଶୁଣି ଠାକୁରାଣୀ କ୍ରୋଧେ ହନୁ ଥର ଥର, ଶ୍ୱାସ ଘନ ଘନ ନେତ୍ର ଥନ ଥନ ଅଶ୍ରୁ ବହେ ଧାର ଧାର। ଏଇଠି ଦାମ୍ପତ୍ୟକୁ ବୁଝିବାର ଆବଶ୍ୟକତା ଅଛି। ମହାପ୍ରଭୁ ରୋଷ କରିଛନ୍ତି, ରୋଷ କରିକି ଶ୍ୱାସ ଘନ ଘନ ଯାଉଛି, କିନ୍ତୁ ଆଖିରୁ ଝର ଝର ଲୁହ ବି ବହୁଛି। କାରଣ ସ୍ୱାମୀର କଷ୍ଟ ସହିବା କ'ଣ ଏତେ ସହଜ? ସ୍ୱାମୀର କଷ୍ଟକୁ ଏତେ ସହି ହେବ ନାହିଁ। କୁହାଗଲା କୋପେ ଦାସୀ ରତେ ବେଶ୍ୟା ଭୋଜନେ ଜନନୀ ସମା ବିପତେ ମନ୍ତ୍ରିଣାଂ ବୁଦ୍ଧି ସପତ୍ନୀ ପ୍ରାଣ ଦୁର୍ଲଭା। ସ୍ତ୍ରୀର ଚାରିଟା ଲକ୍ଷଣକୁ କୁହାଗଲା, ହେଲା କୋପେ ଦାସୀ, ରତେ ବେଶ୍ୟା, ଭୋଜନେ ଜନନୀ ସମା, ବିପତ୍ତେ ମନ୍ତ୍ରିଣାଂ ବୁଦ୍ଧି। ଚାରିଟା କଥାକୁ ଆପଣ କରିବେ। କ'ଣ କରିବେ ନା, ଯେତେବେଳେ ସ୍ୱାମୀ କୋପ କରିଥିବେ ଆପଣ ଦାସୀ ଭଳି ବ୍ୟବହାର କରିବେ। ଯେତେବେଳେ ଆପଣ ଦାମ୍ପତ୍ୟ ସୁଖ, ଆପଣ ବାରାଙ୍ଗନା ପରି ନଗର ବଧୂ ପରି ନିଜକୁ ସମର୍ପିତ କରିବେ। ସ୍ୱାମୀ ଭୋଜନ କଲାବେଳେ ଆପଣ ମା ପରି ବଳେଇ ବଳେଇ ଖୁଆଉଥିବେ, ଏବଂ ସ୍ୱାମୀ ଯେତେବେଳେ ବିପଦରେ ପଡ଼ିଥିବେ ମନ୍ତ୍ରୀ ପରି ବୁଦ୍ଧି ଦେଇ ତାଙ୍କୁ ଉଦ୍ଧାର କରିବେ। ତେଣୁ ଯେତେବେଳେ କହିଛନ୍ତି ତତେ ଝୁରି ଝୁରି ମୋ ତନୁ କ୍ଷଣ ହେଇଯାଇଛି, ମୋ ପାଦ ଚାଲୁନାହିଁ, ମହାପ୍ରଭୁ ଦଣ୍ଡାୟମାନ ଅଛନ୍ତି, ମାନ ଅଭିମାନରେ ଦ୍ୱାର ଖୋଲିବି ନାହିଁ, କିନ୍ତୁ ଏପଟେ ଅଦୃଶ୍ୟ ଲୋତକ ଝରି ଝରି ଯାଉଛି। ଏଇ ତ ଦାମ୍ପତ୍ୟ ସୁଖ ନା? ପତ୍ନୀ ଏମିତି ହେବା ଦରକାର। ରୋଷ କରିବାର ଆବଶ୍ୟକତା ଅଛି, କିନ୍ତୁ ପତିଙ୍କ ପ୍ରତି ସମର୍ପିତ ହେବାର ବି ଆବଶ୍ୟକତା ଅଛି। ଅତି କଟୁ ବାଣୀ ସାଗର ଦୁଲ୍ହଣୀ କ୍ରୋଧଯୁକ୍ତ ହୋଇ କହି, ତୁମ୍ଭେ ତ୍ରିଭୁବନ ଠାକୁର ଏଠାକୁ ବିଜେ କଲ କାହିଁ ପାଇଁ? ଖଣ୍ଟିଆ କୁଡ଼ିଆ ଭଙ୍ଗା ଘର ମୋର ବାକୁ ଡରଇ ଭାଙ୍ଗି, ଡରି କରି ମହା ପ୍ରଭୁ ଏ ପୁରକୁ କେହି ନ ହୁଅନ୍ତି ରାଜି। ଆପଣ ଶେଷ ବ୍ରହ୍ମାଣ୍ଡ ଠାକୁର ସହଜେ ଦେବାଧିରାଜ, ତୁମ୍ଭର ଏପରି ବିଜେ କରିବାର ଉପୁଜିବ ବଡ଼ ଲାଜ। ଯାଅ ଯାଅ ଫେରି ନୀଳାଦ୍ରି ବିହାରୀ ଭଉଣୀ କି ସଙ୍ଗେ ନିଅ, ଛାଡ଼ି କରି ଗଲେ ଦୁଃଖ କରିବଟି ନନ୍ଦରାଜାଙ୍କର ଝିଅ। ସ୍ତ୍ରୀ ଜନ୍ମ ହୋଇ ସୋରିଷେ ତାହାର ମୁଖରେ ନଥାଇ ଲାଜ, ତୁମ୍ଭେ ନ ଯାଉ ସେ ରଥରେ ଚଢ଼ିଣ ଆଗ ହୋଇଥାଇ ସଜ। ସହଜେ ଯେ ଜାତି ସ୍ୱଭାବ ପ୍ରକୃତି ତାହା ସେ ନ ପାରେ ହୁଡ଼ି, ଯେସନ ଓଲେଇ ଖନ୍ଦା ଖାଇ ଗାଇ ପଶୁଥାଏ ନାନା ବାଡ଼ି। ବାପ ତ ଗଉଡ଼ ନନ୍ଦ ମହାଖୁଡ଼ ଝିଅ ପରା ଯେ ମା ଦେଇ, ପିଲାଦିନରୁ ସେ ବହପି ଯାଇଛି ଦହି ଦୁଧ ସର ଖାଇ। ଚମତ୍କାର ଭାବରେ କହିଲେ ଓଡ଼ିଆର ଉତ୍କଳୀୟ ଭାଉଜ ନଣନ୍ଦଙ୍କର ଯେଉଁ ଦିବ୍ୟ ପରମ୍ପରା, ସେ ପରମ୍ପରାର କଥା କହୁଛନ୍ତି ମହାଦେଇ। କହିଲେ ତମେ ପରା ତ୍ରିଭୁବନ ଠାକୁର, ତମେ ଭଙ୍ଗା କୁଡ଼ିଆକୁ ଆସିଲେ ତମକୁ ଲାଜ ଲାଗିବନି?
ସମାଜରେ ତମର ମାନହାନି ହେବ ନାହିଁ। ଫେରିଯାଅ, ଫେରିଯାଅ ନୀଳାଦ୍ରି ବିହାରୀ। ଆଉ ଏଇଠି ଗୋଟେ ଖେଞ୍ଚ ମାରିଦେଲେ। ଫେରିଯାଅ ଫେରିଯାଅ ତ କହିଲେ, ସାଙ୍ଗରେ କ'ଣ କହିଲେ? ଯିବ ତ ଯିବ, ସାଙ୍ଗରେ ଭଉଣୀକି ନେଇକି ଯିବ। କାରଣ ତମ ଭଉଣୀ ତମ ଯିବା ଆଗରୁ ରଥରେ ଚଢ଼ି ଯାଇଥିଲେ। ଆପଣ ଦେଖିଥିବେ, ପ୍ରଥମେ ସୁଦର୍ଶନ ମହାରାଜ ବଡ଼ବାଡ଼ର ଖାଉନ୍ଦ, ତାପରେ ସୁଭଦ୍ରିକା ମା ଆସିଥିଲେ ଏବଂ ତାପରେ ଆସିଥିଲେ ମହାପ୍ରଭୁ। ଏଇଠି ଗଞ୍ଜଣା ଦେଲେ, ଏଇଠି ତାତ୍ସଲ୍ୟ କଲେ ମହାଦେଇ। କହିଲେ ଯିବ ତ ଯିବ, ତମ ଭଉଣୀକି ନେଇକି ଯିବ। ନନ୍ଦ ମହାରାଜାଙ୍କ ଝିଅ ଦୁଧ ସରକାଇ ବହକି ଯାଇଛି, ସୋରିଷେ ପ୍ରମାଣେ ଲାଜ ତା ମୁହଁରେ ନାହିଁ, ତାକୁ ଆଉ କ'ଣ ମୁଁ କହିବି। ମୁଖେ ମାଖି ଥାଇ କନକ ହଳଦୀ, ପିନ୍ଧି କଳା ଶାଢ଼ୀ ଖଣ୍ଡେ, ଛାତିକି ଫୁଲାଇ ହାତ ଦୋହଲାଇ ବୁଲୁଥାଇ ଦାଣ୍ଡେ ଦାଣ୍ଡେ। ମା ଠାକୁରାଣୀ ଏଇଠି ବର୍ଣ୍ଣକୁ ଆଉ ଥରେ କହିଲେ, କହିଲେ ସେ ଯେଉଁ ହରିଦ୍ରା ବର୍ଣ୍ଣୀ, ସେ ହରିଦ୍ରା ବର୍ଣ୍ଣୀ ନୁହଁ, ହଳଦୀ ମେଞ୍ଚାଏ ମୁହଁରେ ମାଖିକି କଳା ଶାଢ଼ୀ ଖଣ୍ଡେ ପିନ୍ଧି, ଭାବନ୍ତୁ ହଳଦିଆ କଳାର କି ସଂଯୋଜନ, ପିନ୍ଧିକି ଦାଣ୍ଡେ ଦାଣ୍ଡେ ବୁଲୁଥିବ, ତାକୁ ଲାଜ ନାହିଁ। ଭାଇ ଯେ ମନ୍ତକୁ ଭଉଣୀ ତେ ମନ୍ତ, କେ କାହାକୁ ନୁହେଁ ଉଣା। ଗୋପପୁରେ ରହି ଶିଖିଛ ଗୋସେଇ ଗୌଡ଼ିଆ ବୁଝାବଣା। ଏ ସଂସାର ଲୋକେ ଯେତକ ଅଛନ୍ତି ଗୋଟିକେ ଗୋଟିଏ ଗୁଣ, ଆପଣଙ୍କ ରୀତି ଜଣାଗଲା ମୋତେ ଶୁଆ ପରି ଆଚରଣ। ଘୃତ ଦୁଧ ସର ମିଶାଇ ଶର୍କର ଦେଲେ ନ ରୁଚଇ ତାକୁ, ନିଶି ଦିବସରେ କାନ୍ଦୁଥାଇ ବସି କେନ୍ଦୁ ଫଳ ଖାଇବାକୁ। ଗ୍ରାମ ସେ ମୁଣ୍ଡରେ ସ୍ଥାନ ଖଣ୍ଡେ ଅଛି, ତା ନାମ ଗୁଣ୍ଡିଚା ଘର। କେ ଅବା କାହିଁକି ଯିବ ବା କେ ଅବା ତହିଁକି ଯିବ ବା କାହିଁକି, ଦିବସରେ ମାଡ଼େ ଡର। ଘର ଚାରି ପାଖ ସପୁରୀ ପଣସ କିଆ ଗଛ ଧାଡ଼ି ଧାଡ଼ି, ମର୍କଟ ଶୃଗାଳ ଜନ୍ତୁ ମାଳ ମାଳ ବାଲିକୁଦ ଥାଇ ବେଢ଼ି।